କିଏ? ଭୁବନେଶ୍ୱର ଉତ୍ତରା କୋଶଳା ଗଙ୍ଗା ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ଜଣେ କିନ୍ନରଙ୍କୁ ଖିନଭିନ କରି ହାଣି ହତ୍ୟା କରିଛନ୍ତି। ମୃତ କିନ୍ନରଙ୍କ ନାଁ ଅଞ୍ଜଳି। ତାଙ୍କ ଘର କଟକ ସାଲେପୁରରେ। ସେ ଭୁବନେଶ୍ୱରରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ଅଞ୍ଜଳିଙ୍କ ସହିତ କିଛି ଦୁର୍ବୃତ୍ତଙ୍କର ଯୁକ୍ତିତର୍କ ହୋଇଥିବା ଜଣାପଡ଼ିଛି। ଏହାକୁ ଅଞ୍ଜଳି ବିରୋଧ କରିବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଭାବରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ପରେ ମୃତ ଘୋଷଣା କରାଯାଇଛି। ପିପିଲି ସିଫା ନିକଟରେ ହତ୍ୟାକାଣ୍ଡ ସ୍ଥଳରେ ପିପିଲି ପୋଲିସ ଏବଂ ପୁରୀ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଡଗ୍ ସ୍କ୍ୱାଡ୍ ପହଞ୍ଚିବା ସହିତ ସନ୍ଧାନୀ କୁକୁର ବିଭିନ୍ନ ଦିଗକୁ ନେଇ ପରିକ୍ରମା କରୁଛି। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦିବାକର, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? କିଭଳି ଭାବରେ ତଦନ୍ତ ଆଗଉଛି? କ'ଣ ହେଇଥାଇପାରେ? କାରଣ କ'ଣ ଜଣାପଡୁଛି? ଏବେ ସୁଦ୍ଧା କିଛି ପୋଲିସ କହୁଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ, କହି ରଖିବା ମଧୁ, ଗତକାଲି ଯେଉଁ ରାତି ପାଖାପାଖି 10ଟା ସମୟରେ ହିଁ ଏ ହେଉଛି ସେଇ ଜାଗା ଯେଉଁଠିକି ଯେଉଁ କିନ୍ନର ଅଞ୍ଜଳି କଥା କୁହାଯାଉଛି, ଏଇ ଜାଗାରେ ହିଁ ସେ ଥିଲେ ଏବଂ ଗତକାଲି ରାତିରେ ତାକୁ ଦୁର୍ବୃତ୍ତମାନେ ଏଇଠାରେ ହିଁ ହତ୍ୟା କରିଛନ୍ତି। ଆପଣ ଯଦି ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ଯେଉଁ ନମୁନା ସଂଗ୍ରହ କରାଯାଉଛି, ରକ୍ତର ଛିଟା ଯେଉଁ ଅଛି ପଡ଼ିଛି ଏବଂ କିନ୍ନର ଯେଉଁ ବ୍ୟବହାର କରୁଥିବା ତାର ଯେଉଁ ଅନ୍ତବସ୍ତ୍ର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ, ତାକୁ ମଧ୍ୟ ପୋଲିସ ଜବତ କରିଛି। ଯେଉଁ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିଛି, ବିଭିନ୍ନ ସ୍ଥାନ ଯେଉଁ ସନ୍ଧାନୀ କୁକୁର ଅଛି ବିଭିନ୍ନ ସ୍ଥାନ ପରିକ୍ରମା କରୁଛି। କିଭଳି ଭାବରେ ଘଟଣା ଘଟିଲା ଏବଂ ଅପରାଧୀ କେଉଁ ସ୍ଥାନରୁ ଆସିଲେ, ପ୍ରତି କ୍ଷେତ୍ରରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଆମ ସହିତ ଥାନା ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଚାଲିଛି ତଦନ୍ତ ଚାଲିଛି, କ'ଣ ରହିଛି?
ବର୍ତ୍ତମାନ ତ ଆମେ କାଲି ରାତିରେ ଏଇଟା ତ କେସ୍ ହେଇଛି। ଆମେ ରାତିରେ କାଲି 8:30 ପାଖାପାଖି ଖବର ପାଇଲା ପରେ ଇମିଡ଼ିଏଟଲି ସ୍ପଟ୍କୁ ଆସିକିରି ଆମେ ତାକୁ ସିଫ୍ଟ କରିଥିଲୁ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କର ସାଥୀମାନଙ୍କ ସାଙ୍ଗରେ ଏବଂ କ୍ୟାପିଟାଲ ହସ୍ପିଟାଲ ତାଙ୍କର ଡେଥ୍ ହେଇଥିଲା। ଡେଥ୍ ହେଲା ପରେ ସେମାନେ ରାତି ପାଖାପାଖି 1:40 ପାଖାପାଖି ଆସିକି ରିପୋର୍ଟ କରିଛନ୍ତି। ରିପୋର୍ଟ କଲା ପରେ ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ଆସିକିରି ଆମର ଏଠି ତାଙ୍କର ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଡଗ୍ ସ୍କ୍ୱାଡ଼ ମଧ୍ୟ ୟୁଟିଲାଇଜ୍ ହେଇଛି ଏବଂ ଏହାପରେ ଆମେ ବିଭିନ୍ନ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ପହଞ୍ଚି ପାରିବୁ କିଏ ଅଛି କଲପ୍ରିଟ୍ ଅଛି।
ଏବେ ଯେଉଁ ସନ୍ଧାନୀ କୁକୁର ଆସିଛି, ତଦନ୍ତ କେମିତି ଚାଲିଛି, କ'ଣ ଦିଗ ଆସୁଛି ଏବଂ ଏଠୁ କ'ଣ କ'ଣ ସବୁ ନମୁନା ସଂଗ୍ରହ ହୋଇଛି?
ନାଇଁ, ବର୍ତ୍ତମାନ ବ୍ଲଡ଼ ଷ୍ଟେନ୍ ସବୁ ସଂଗ୍ରହ କରାହେଉଛି। ତାଙ୍କର ୱେରିଂ ଆପାରେଲ୍ ଯାହା ଠିକ୍ ପଡ଼ିଛି, ଆମେ ତାକୁ ସିଜ୍ କରୁଛୁ, କଲେକ୍ସନ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରୁଛନ୍ତି। ଡଗ୍ ସ୍କ୍ୱାଡ଼ ମଧ୍ୟ ୟୁଟିଲାଇଜ୍ ହେଇଛି। ଆମେ ଏଭିଡେନ୍ସ କଲେକ୍ସନ୍, ମେଟେରିଆଲ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଡିଜିଟାଲ ଏଭିଡେନ୍ସ କଲେକ୍ସନ୍ କରିବୁ। ଆଉ ଅନ୍ୟାନ୍ୟ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ପ୍ରୋସିଡ୍ କରିବୁ ଫର୍ଦର।
କ'ଣ ପାଇଁ ଏମିତି ହେଇଥାଇପାରେ? ଯେଉଁ ଦୁର୍ବୃତ୍ତ ଅଛନ୍ତି ବା ଯେଉଁ ସେମାନେ ଯେଉଁ କିନ୍ନର ଠିଆ ହୁଅନ୍ତି ତାଙ୍କ ନିଜ ଭିତରେ ହେଇଥାଇପାରେ ବା ଅନ୍ୟାନ୍ୟ କିଛି ତଦନ୍ତର କିଛି ଦିଗ ମିଳୁଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ମ୍ୟାଟର ଜଣାପଡ଼ୁନାହିଁ। ସେଇଟା ଆମେ ବର୍ତ୍ତମାନ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲେ ଆମେ ସେ ନମ୍ବର, ତାଙ୍କ ନମ୍ବର ବି ପାଇଛୁ ସମସ୍ତଙ୍କର। ସମସ୍ତଙ୍କର କଲ୍ ଡିଟେଲ୍ସ ସାରିଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚି ପାରିବୁ।
ଆଉ ଗୋଟେ କଥା ଆସୁଛି, ଯାହା ଆଲୋଚନା ଆସୁଛି, ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ସେ ଜଣେ କିନ୍ନର ନା ଜଣେ ଯୁବକ?
ସେଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ହିଁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ହିଁ ରିପୋର୍ଟ ଆସିବ। ଯଦି କହିବେ, ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି ଆସି ପହଞ୍ଚିଥିଲା ଏବଂ ତାର ଯେଉଁ ନମୁନା ଯେଉଁ ଚୂନ ମାଧ୍ୟମରେ ପକେଇଛି ଏବଂ ଘଟଣାସ୍ଥଳରୁ ଏକ ଚପଲକୁ ମଧ୍ୟ ପୋଲିସ ଜବତ କରିଛି। ସେ ଚପଲଟି କିନ୍ନରଙ୍କର ନା ଯେଉଁମାନେ ଆସିଥିଲେ ହତ୍ୟାକାଣ୍ଡ ଘଟାଇବା ପାଇଁ ସେମାନଙ୍କର? ଏବଂ ଆଉ ଗୋଟେ କଥା କହିବା, ଯେଉଁ ଅନ୍ତବସ୍ତ୍ର ଠାରୁ ଆରମ୍ଭ କରି ଯେଉଁ ଚୁଟି ରହିଥିଲା ତାକୁ ମଧ୍ୟ ପୋଲିସ ସଂଗ୍ରହ କରିଛି। ପ୍ରକୃତରେ ଘଟଣା ପଛରେ କିଏ ଅଛନ୍ତି, କିଭଳି ଭାବରେ
ପୁରା ସ୍ଥିତିକୁ ନଜରରେ ରଖିଛି ପୋଲିସ। ତଦନ୍ତ ଜାରି ରହିଛି। ସବୁ ଦିଗକୁ ନେଇକି ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତ ଘଟଣା କ'ଣ ରହିଥିଲା ଏବଂ ଯେଉଁମାନେ ଇଏ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ମଧ୍ୟ ଖୋଳତାଡ଼ ମଧ୍ୟ ଆଗକୁ ଜାରି ରଖିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଦିବାକର ସୂଚନା ପାଇଁ। ପିପିଲି ରିପୋର୍ଟର ଦିବାକର ଷଢ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ।